ଆସିକି ବୁଲିଲୁଣୁ, ଫଟୋ ଟିକେ ଟିକେ ସୁଟ୍ ସାଟ୍ ଚାଲିଛି। ଆମେ ଆନନ୍ଦବନରେ ବୁଲୁଛୁ। କେମିତି ତମକୁ ଫିଲିଙ୍ଗସ୍ ଆସୁଛି? କ'ଣ ରିଭ୍ୟୁ ଦବ ଆନନ୍ଦବନର?
ଭଲ ଆଉ।
ଯିଏ କହିଛି ଆକ୍ଚୁଆଲି ଆନନ୍ଦବନ ଆନନ୍ଦ ହିଁ ବନ ହିଁ, କେବଳ ଚାରିଆଡ଼େ ବନ ଜଙ୍ଗଲ। ସୁପ୍ରିୟା ପାଇଁ ତ ଏଇଟା ତାଙ୍କ ବାରିପଟ ସହିତ ସମାନ। ସୁପ୍ରିୟା କେ ଜାଗା ଜମା ଭଲ ଲାଗୁନି। ମତେ ତ ଟୋଟାଲି ଭଲ ଲାଗୁନି।
ହଳଦୀ ଗଛ ବି ଅଛି।
ହଳଦୀ ଗଛ ବି ଅଛି। ଅଷ୍ଟମୀ, ପ୍ରଥମାଷ୍ଟମୀ ଗଲା, ଏଇଠୁ ହଳଦୀ ପତ୍ର ନେଇକି ବି ହେଇଥାନ୍ତା।
ପିଠା କରିପାରିଥାନ୍ତା ଏଇଠି ଆସିକି।
ଖାଲି କିଛି ନାହିଁ, ଉଇ ହୁଙ୍କା ଗଛ ହିଁ ଗଛ, ଆସିକି ପୁରା ବେକାର।
ଖାଲି ଏଠି ଗୋଟେ ଜିନିଷରେ ଆନନ୍ଦ ମିଳିବ, ସେଟା ମୁଁ କହିପାରିବିନି।
ସେଇଟା ସେ ଅଫ୍ କ୍ୟାମେରା ଆମକୁ ଅଲରେଡ଼ି କହିଦେଇଛି, ଆମେ ବୁଝି ଯାଇଛୁ, ଆପଣମାନଙ୍କୁ କହିପାରିବୁନୁ।
ତାହେଲେ ସେ ଆଣ୍ଟି ଟିକେ ପଚାରିବା କି ଆମେ ଏଇଠି କୋଉଠି ଭଲ ଭଲ ପ୍ଲେସ୍ ଅଛି ବୁଲିବା, କୋଉଠି ଭଲ ବନ ମିଳିବ ଆମକୁ।
ସୁପ୍ରିୟା ଏଠି ପଚାରୁଛନ୍ତି ଭଲ ଜାଗା କୋଉଠି ଅଛି, କିନ୍ତୁ ଏଠି ମିଳିବନି ବୋଲି ସେ ଜାଣିପାରୁନାହାନ୍ତି। ସବୁଆଡ଼େ ହିଁ ବନ ହିଁ ବନ। ଆମେ ବୁଲିବାଲିକି ଏଇ ଜାଗାରେ ଯାଇଥିଲୁ, ଏଇ ଜାଗାରୁ ସେପଟେ ବୁଲିକି ସେପଟେ ଯାଇକି ବୁଲିକି ଆଇଲୁଣୁ, ଆଉ ଜାଗା ମିଳୁନି, ସେଇ ବନ ହିଁ ବନ ମିଳୁଛି। ଏଇ ପ୍ରପର ବ୍ରିଜରୁ ଆମେ ଫଟୋ ଉଠେଇକି ଯାଇଛୁ।
ଖଟ।
ତାପରେ ଆଉ କିଛି ମିଳୁନି, କିଛି ମିଳୁନି ଆମକୁ।
ଛାଡ଼ନ୍ତୁ, ଶିମିଳି ଗଛ ଏଇଠି ଅଛି। ଯଦି କି ନ ଦେଖିଥିବେ, ଏଇଟା ଶିମିଳି ଗଛ ଦେଖନ୍ତୁ, ମୁଁ ଦେଖେଇ ଦଉଛି, ଦେଖ କ୍ୟାମେରାରେ ଦେଖ।
ହେଲେ ତାଙ୍କୁ ଆକ୍ଚୁଆଲି ଆମେ ପଚାରିଲୁ କି କେଉଁଠି କ'ଣ ଭଲ ଜାଗା ଅଛି, ତ ସେ ଆମକୁ ସଜେସନ୍ ଦେଲେ କି ଏଇ ରାସ୍ତାରେ ଗୋଟେ କାଚ ଘର ଅଛି। ତ ଆମେ ଯାଉଛୁ, ଦେଖିବୁ କେଉଁଠି ଗୋଟେ କାଚ ଘର ଅଛି। ଯଦି ଥିବ ଦେଖିବୁ, ନହେଲେ ନାହିଁ ପୁଣି ବଣ ଜଙ୍ଗଲ ଶିଆଳ ଦେଖିକି ଯିବୁ ଆଉ।
ଉଇ ହୁଙ୍କା।
ଉଇ ହୁଙ୍କା ମୋଷ୍ଟ ଏଠି ଦେଖିବାକୁ ପାଇଁ ଖାଲି ଉଇ ହୁଙ୍କା ହିଁ।
ଯଦି ବି କେହି ଟାଉନରେ ରହିକି ଉଇ ହୁଙ୍କା ନ ଦେଖି ପାରୁଛ, ତାହେଲେ ଏଇଠିକି ଆସିବ, ଉଇ ହୁଙ୍କା ଦେଖିକି ଯିବ, ତାକୁ ବଡ ବଡ।
ସୁପ୍ରିୟା ଇରିଟେଟ୍ ହେଇଗଲାଣି। ଆମେ ଏଇଠି ଗୋଟେ ବୁକ୍ ଗୋଟେ ବୁକ୍ ଥିଲା ପଢ଼ିବା ପାଇଁ, ତ ଆମେ ସେଟା ଠିଆ ହେଇକି ଟିକେ ଫଟୋ ସୁଟ୍ କରିଦେଲୁ। ସୁପ୍ରିୟା କହୁଛି, ତମେ ଏଇଠି ସବୁ ଟାଇମ୍ ନେଇଯିବ, ଏଇଠି ହିଁ ନେଇଯିବ, ସରେଇ ଦବ ତମେ, ଏଠି ସଇଲା ତମର।
ଭଲ ଲାଗିଲା, ଏତେ ଦିନ ପରେ ଗାଁର ଫିଲିଙ୍ଗସଟା ଆମେ ଆଣିପାରିଲୁ।
ସୁପ୍ରିୟାକୁ ଏବେ ଗାଁ ଗାଁ ଫିଲିଙ୍ଗସ୍ ଆସୁଛି, ମତେ ବି ଆସୁଛି, କିନ୍ତୁ ଏଇ ଉଇ ହୁଙ୍କା ଦେଖି ସାପ ସାପ ମାନେ ପ୍ରବଳ ଥିବେ ଲାଗୁଛି।
ଏଇଟା ହଉଛି ଶ୍ଵେତ ଚିତାପୁର।
ଏଇଟା ହଉଛି ଶ୍ଵେତ କ'ଣ ଚିତାପୁର।
ଚିତାପୁର।
ଚିତାପୁର। ଏଇଟା ଖାଲି ତ ଜଙ୍ଗଲ, କିଛି ଜଣା ପଡୁନି।
ଏଇଠି ମାଉସୀ ମାନେ ବୁଲୁଛନ୍ତି।
ମାଉସୀ ମାନେ ଖାଲି କେୟାର ନଉଛନ୍ତି ଯେତିକି ସେତିକି। ଏଇଟା ହଉଛି ଲେମନ ଘାସ, ଏଇଟା ହଉଛି ଲେମନ ଘାସ ଗଛ। କାଚ ଘର ଗୋଟେ ଆଗରେ ଅଛି, ଆମେ ଯିବା ଏବେ କାଚ ଘର ଦେଖିବା ପାଇଁ। ଶୋଷ ଲାଗିଲାଣି ତ ସୁପ୍ରିୟା ଏଇଠି ଟିକେ ପାଣି ପିଇ ଦଉଛି, ତ ମୁଁ ତାକୁ ବ୍ଲଗରେ ନେଇ ଆସି। କାଞ୍ଚନ ଗଛ, କାଞ୍ଚନ ଭଳିଆ ଲାଗୁନି ନା? କିଛି ଗଛ ମଣିଷ ଚିହ୍ନି ପାରୁନି। କେଡ଼େ ବଡ଼ ହୁଙ୍କାଟା ଦେଖୁଛୁ ଟି? ସତ ସାପ ବାଲା ଏଇଠି ଦୌଡ଼ିଆ। ତ ଆମେ ଆସିକି ଆମେ ଏବେ ପହଞ୍ଚିଗଲୁଣୁ ଆମ ରୁମ୍ ପାଖାପାଖି। ଆଜି ଆମେ କିଛି ଖାଇନୁ, ତ ଭୋକ ହେଲାଣି ଜୋରେ। ଯେତିକି ଲଞ୍ଚ କରିକି ଯାଇଥିଲୁ ସେତିକି, ଯେତିକି ଲଞ୍ଚ କରିଥିଲୁ, ବାଟରେ ସେଠି ଘାଟିଆ ଗୋଟେ ପଡ଼ିଥିଲା, ସେଠି ଟିକେ ଦହିବରା ଖାଇ ଦେଇଥିଲୁ। ତାପରେ ଏଯାଏ କିଛି ଖାଇନୁ। ଏବେ ଜଷ୍ଟ ଟିକେ ଚା ପିଇକି ଆସିଲୁ, ତାର ଭିଡ଼ିଓ ମୁଁ ନେଇନି। ତ କିଛି ଗୋଟେ ଖାଇ ଦେଇକି ଆମେ ଏବେ ଯିବୁ ରୁମ୍।
ଆମର ବ୍ଲଗ୍ ମନେ
ମନେ ନାହିଁ, ନୂଆ ନୂଆ ନା, ସେଥିଲାଗି। ତ ଆମେ ଯାଉଛୁ ଏବେ ଖାଇବାକୁ ମୋମୋ।
ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ତ ଆଜି ଆମର ଦିନ ଯାକ ଏମିତି କିଛି ଥିଲା, ଯେଉଁଟାକି ଯଦି ଆପଣଙ୍କୁ ଭଲ ଲାଗିଥିବ ଆଜିର ଆମ କିଛି ଭିଡ଼ିଓ, ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ, ଆଉ ତଳେ ଥିବା ଯେଉଁ ରେଡ଼୍ କଲର୍ ବଟନ୍କୁ ସବସ୍କ୍ରାଇବ୍ କରିଦେବେ। ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରୁଛୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।